ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ହୀରାବେନଙ୍କ ପରଲୋକ। 100 ବର୍ଷ ବୟସରେ ବୁଜିଲେ ଆଖି। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ୟୁଏନ୍ ମେହଟା ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଗୋଟିଏ ଯୁଗର ଅବସାନ। ଆଉ ନାହାନ୍ତି ଫୁଟବଲର କିମ୍ବଦନ୍ତୀ ଖେଳାଳି ପେଲେ। 82 ବର୍ଷ ବୟସରେ ପରଲୋକ। 2 ବର୍ଷ ଧରି କର୍କଟ ରୋଗରେ ଥିଲେ ପୀଡ଼ିତ। କ୍ରୀଡ଼ା ଜଗତରେ ଶୋକ। ଫୁଟବଲ କିଙ୍ଗଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। କରୋନାର ନୂଆ ଭ୍ୟାରିଆଣ୍ଟକୁ ନେଇ ବଢ଼ିଲା ଚିନ୍ତା। ଆମେରିକାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ସଂସ୍ଥା କହିଲା, ଭାରତରେ ରହିବ ପ୍ରଭାବ, ଓଡ଼ିଶାରେ ବି ବଢ଼ିପାରେ ସଂକ୍ରମଣ। ଔଷଧ ମହଜୁଦ ରଖିବାକୁ ପ୍ରସ୍ତୁତକାରୀ କମ୍ପାନୀକୁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସମସ୍ତ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ପରାମର୍ଶ। ରାୟଗଡ଼ାରେ ରୁଷ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ତନାଘନା। ଭିସେରା ରିପୋର୍ଟ ନଥିବାରୁ ବଢୁଛି ପୋଲିସ ପାଇଁ ଅଡୁଆ। ହେବ କି ପୋଲିସ ବିରୋଧରେ ଆକ୍ସନ? ତଦନ୍ତ ପାଇଁ ଆଉ ଏକ ଟିମ୍ ଗଢ଼ିଲା କ୍ରାଇମବ୍ରାଞ୍ଚ। ଜେରା ପାଇଁ ଦୁଇ ମୃତକଙ୍କ ପରିବାର ସହ ଚାଲିଛି ଯୋଗାଯୋଗ। ଚାଲିଛି ହକି ମହାକୁମ୍ଭକୁ ନିମନ୍ତ୍ରଣ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି କ୍ୟାବିନେଟ୍ ମନ୍ତ୍ରୀ। ନିମନ୍ତ୍ରଣକୁ ନେଇ ଚର୍ଚ୍ଚାରେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ। ଲୁଙ୍ଗି ଓ ଖାଲି ଦେହରେ ଗ୍ରହଣ କରୁଛନ୍ତି ନିମନ୍ତ୍ରଣ। ନିମନ୍ତ୍ରଣ ପତ୍ର ଦେଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେଳମନ୍ତ୍ରୀ। 2 ବର୍ଷରେ ସରିବ କାମ। ଖର୍ଚ୍ଚ ହେବ 308 କୋଟି। ରହିବ ସବୁ ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରତିଦିନ 1.5 ଲକ୍ଷ ଯାତ୍ରୀଙ୍କ ଯାଆସ ବ୍ୟବସ୍ଥା। ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ। କୃଷ୍ଣ ଜନ୍ମ ପରେ ଭୟଭୀତ ମହାରାଜ କଂସ। ବିଜୁଳି କନ୍ୟାକୁ ଶିଳାରେ ପ୍ରହାର ପରେ ଦେଲା ହେଲା ଦେବବାଣୀ। ନାରଦଙ୍କ ପରାମର୍ଶ କ୍ରମେ କୃଷ୍ଣଙ୍କୁ ମାରିବା ପାଇଁ ପଠାଇଲେ ରାକ୍ଷସ। ସେପଟେ କହ୍ନେଇଙ୍କ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର। ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନପୁଅ ଅନନ୍ତ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ। ରାଜସ୍ଥାନ ନାଥଦ୍ୱାରାର ଶ୍ରୀନାଥଜୀ ମନ୍ଦିରରେ ସମାରୋହ। ଆୟୋଜିତ ହେଲା ବିଶେଷ ମନୋରଥ। ପରିବାର ସଦସ୍ୟ ଉପସ୍ଥିତ।